ପରମ୍ପରା ଅନୁଯାୟୀ ସିଦ୍ଧଳ ବଳଦେବଜୀଉ ମନ୍ଦିରରେ ରାଜାଭିଷେକ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଠାକୁର ରାଜା ଭାବେ ଯୋଗଦେଇ ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ଦର୍ଶନ କରିଥିଲେ। ଏହାପରେ ପାରାଦୀପ ଟ୍ରଷ୍ଟ ପକ୍ଷରୁ ନିର୍ମାଣ କରାଯାଇଥିବା ଯାତ୍ରୀ ବିଶ୍ରାମାଗାରକୁ ଠାକୁର ରାଜା ଉଦ୍ଘାଟନ କରିଥିଲେ ଏବଂ ତାଙ୍କୁ ରାଜକାର୍ଯ୍ୟରେ ଅଭିଷିକ୍ତ କରାଯାଇଥିଲା। ଏହି ସମୟରେ ପୁରୋଧାଙ୍କ ବେଦ ମନ୍ତ୍ର ଧ୍ୱନି ସହ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ଶଙ୍ଖନାଦରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଥିଲା। ପରେ ମନ୍ଦିର ପରିସରରେ ଏକ ରାଜଦରବାର ବସିଥିଲା। 30ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପକ୍ଷରୁ ରାଜାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏହି ଦରବାରରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ମନ୍ଦିର ପ୍ରଶାସନ ଓ ଜିଲ୍ଲାବାସୀଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଯେଉଁସବୁ ସମସ୍ୟା ରହିଛି, ସେଗୁଡ଼ିକ ପୂରଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ତଥା ଠାକୁର ରାଜା ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମନ୍ଦିରର ବଡ଼ପଣ୍ଡା ଅରୁଣ କୁମାର ପଣ୍ଡା, ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକଙ୍କ ସହିତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ରାଜାଭିଷେକ କାର୍ଯ୍ୟରେ ଶହ ଶହ ଭକ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ଜିଲ୍ଲାପାଳ ଠାକୁର ରାଜା ଭାବରେ ଅଭିଷେକ କରାଯାଏ। ଏହା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଇଁ ଗୋଟିଏ ଶୁଭଙ୍କର ମୁହୂର୍ତ୍ତ। ଏହା ନିଶ୍ଚିତ ଭାବରେ ଗୋଟିଏ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁ ଆମ ଜାତିର ଆରାଧ୍ୟ ଦେବତା। ସମଗ୍ର ଓଡ଼ିଆ ଜାତିର ଭାବପ୍ରବଣତା ସହିତ ସେ ଜଡ଼ିତ। ନିଶ୍ଚିତ ଭାବରେ ମୁଁ ଯେତିକି ଜିଲ୍ଲାପାଳ ଭାବରେ ନୁହେଁ, ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ମୋର ଦାୟିତ୍ୱ ରହିଛି ଏ ଜିଲ୍ଲା ପ୍ରତି ଏବଂ ମନ୍ଦିର ପ୍ରତି ଏବଂ ସିଦ୍ଧଳ ଗାଁର ଯେଉଁ ଭଦ୍ରବ୍ୟକ୍ତି, ପୂଜକ ସମସ୍ତଙ୍କ ପ୍ରତି। ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ ରାଜାଭିଷେକ ଅବସର।
ଅରୁଣ କୁମାର ପଣ୍ଡା, ମନ୍ଦିରର ମୁଖ୍ୟ ପୂଜକ, ବଡ଼ ପଣ୍ଡା। ଏଇ ଯେଉଁ ରାଜାଭିଷେକ ଉତ୍ସବ, ଆମର ଏ ଜଗତସିଂହପୁର ଜିଲ୍ଲାର ଯିଏ ଜିଲ୍ଲାପାଳ ଆସନ୍ତି, କୃଷିଆଭିଷେକ ପରେ ରାଜାଭିଷେକ ହୁଏ, ସେଥିରେ ତାଙ୍କୁ ଏଠି ଅଭିଷିକ୍ତ କରାଯାଏ। ଆଉ ଆମର ଜଗତସିଂହପୁର ଜିଲ୍ଲାର ଯେତେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସନ୍ତି, ସେମାନଙ୍କୁ ସମ୍ମିଳିତ କରାଯାଏ, ଅଭିଷିକ୍ତ କରାଯାଏ। ଛେରାପହଁରା କରୁଥିଲେ। ଯେତେବେଳେ ଜଗତସିଂହପୁର ଜିଲ୍ଲା ହେଲା, ସେତେବେଳେ ଆମର ଜିଲ୍ଲାପାଳ ହିସାବରେ ସବୁ ଠାକୁର ରାଜା ହିସାବରେ ଆମେ ତାଙ୍କୁ ଗ୍ରହଣ କଲୁ। ସେବେଠାରୁ ଏଠି ଆମର ରାଜାଭିଷେକ କାର୍ଯ୍ୟକ୍ରମ କରାହେଉଛି।
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।